ଯଦି ଆପଣଙ୍କର ଫ୍ୟାମିଲି ସାଥରେ ନାହିଁ ନା, ଜଗତରେ ଯେତେ ବି ଲୋକ ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେବେ କେହି ଆପଣ ରହିପାରିବେନି। ସେଥିପାଇଁ ସବୁବେଳେ ମୋଷ୍ଟଲି ଫ୍ୟାମିଲିଟା ଇମ୍ପୋର୍ଟାଣ୍ଟ। କି ସେ ମଣିଷ ବୋଧେ କୋଟି କୋଟି ଓଡ଼ିଆଙ୍କର ସିନା ଭଲ ପାଇବା ଜିତି ପାରିଲା, ତାଙ୍କ ଫ୍ୟାମିଲି ଜିତି ପାରିଲା। ଗୋଟେ ମଣିଷ ଠିକ୍ ସେ ଚାଲି ପାରୁନଥିଲା, ତାର ଅର୍ଗାନ କିଛି କାମ କରୁନଥିଲା, ସେ କିନ୍ତୁ ଆଟେଣ୍ଡ କେମିତି କରୁଥିଲା? ତ ତାକୁ କୋଉଠି ନା କୋଉଠି ଫୋର୍ସେବଲ୍ ହଉଥିଲା ନା ଆଟେଣ୍ଡ ପାଇଁ କି ନାଇଁ ଯିବାକୁ ହବ, ଇଏ ହବ। ସେତିକି ବି ତାଙ୍କ କଣ୍ଡିସନ ନଥିଲା। ଆପଣ ଯଦି ଭିଜୁଆଲ ବି ଦେଖୁଥିବେ, ସେ ଥରି ଥରିକି ଷ୍ଟେଜରେ ଉଠୁଥିଲେ, ଲୋକମାନେ ତାକୁ ନେଇକି ଯାଉଥିଲେ। ତ ଏତେ କ୍ରିଟିକାଲ କଣ୍ଡିସନରେ ଯଦି ମଣିଷ, ଆମକୁ ଡକ୍ଟର ବି କୁହନ୍ତି, ଆପଣ ଯଦି ପ୍ରପର ଯଦି ମାନେ ଭଲ ହେବେ ତାହେଲେ କୌଣସି କରିବେ, ଯଦି ସେତିକି ବି ଯଦି ହଉନି ତାହେଲେ କୌଣସି କୌଣସି ଜାଗାରେ ଏଇ ଏମାନେ ବି ଦାୟୀ।
ହଁ ଭାଇ, ବର୍ତ୍ତମାନ ଆମ ଗହଣରେ ଆମ ଲେଜେଣ୍ଡ ହ୍ୟୁମାନ ସାଗର ଆଉ ନାହାନ୍ତି। କ'ଣ କହିବା ପାଇଁ ଚାହିଁବେ? ସେ ଜାଗା ଆଉ କିଏ ପୂରଣ କରିପାରିବେ କେବେ ଭାବୁଛନ୍ତି?
ନମସ୍କାର, ମୁଁ ଜିତୁରାଜ। ମୋର ହ୍ୟୁମାନ ସାଗର ଗୋଟେ ନାଁ କେବଳ ନୁହଁ, ମୋ ପାଇଁ ତ ଗୋଟେ ଇମୋସନ୍ ଆଉ କୋଟି କୋଟି ଆମ ଓଡ଼ିଆଙ୍କ ପାଇଁ ଗୋଟେ ଇମୋସନ୍। ମୁଁ ଯେତେବେଳେ ଏଇ ନ୍ୟୁଜ୍ଟା ପ୍ରଥମେ ତ କରି ଶୁଣିଲି, ସେତେବେଳେ ନିଜେ ବି ବିଲିଭ୍ କରିପାରିଲିନି। କାହିଁକିନା ଯେଉଁଦିନ ହେଲା 17 ନଭେମ୍ବର ଦିନ, ମୁଁ ସେଇଦିନ ହିଁ ଇଭିନିଂରେ କିଛି ଭାଇଙ୍କ ସହିତ ଡିସ୍କସନ୍ କରୁଥିଲି କି ଭାଇ ଯିବା ଟିକେ, କଣ୍ଡିସନ୍ କ'ଣ ଖରାପ ବୋଲି କହୁଛନ୍ତି। ବଟ୍ ତାର ଘଣ୍ଟେ 2 ଘଣ୍ଟା ପରେ ମୁଁ ଏମିତି ଶୁଣିଲି କି ସେ ନାହାନ୍ତି ବୋଲି। ବହୁତ ନିଜକୁ ବହୁତ କଷ୍ଟ ହେଲା। ଆଉ ଫିଲହାଲ ଏବେ ତ କିଛି କାମ ବି ଠିକ୍ସେ ସେଇ ଯେଉଁ ସଦମାରୁ ଏପର୍ଯ୍ୟନ୍ତ ଠିକ୍ସେ ବାହାରି ହେଉନି, କାମ ବି ଠିକ୍ସେ ନିଜର କରିପାରୁନି। ବଟ୍ ଏତିକି କହିବି କି କଷ୍ଟ ତ ବହୁତ ଲାଗିଛି ମୋତେ। ମୋ ଲାଇଫରେ ତାଙ୍କ ଭୂମିକା କହିଲେ, ଯଦି ଆଜିକା ଡେଟ୍ରେ ଆପଣ ଆସୁଛନ୍ତି, ଯେମିତି ଭାସ୍କର ନ୍ୟୁଜ୍କୁ ବି ଗୋଟେ thank you, ଯଦି ଆସିକି ପହଞ୍ଚନ୍ତି, ହ୍ୟୁମାନ ସାଗରଙ୍କର କୌଣସି ନା କୌଣସି ଅବଦାନ ତ ମୋ ସହିତ ଅଛି। କାହିଁକିନା ମୋ କ୍ୟାରିୟର ଆରମ୍ଭ ଯେତେବେଳେ, ସମସ୍ତେ ଜାଣିଥିବେ ଟିକଟକ୍ ଟାଇମ୍ରୁ। ଟିକଟକ୍ ଟାଇମ୍ରେ ଯେଉଁମାନେ ବି ମୋତେ ସେଇ ଟାଇମ୍ରୁ ଯେଉଁମାନେ ଭଲ ପାଇବା ଦେଇଛନ୍ତି, ମୁଁ ଯେତିକି ବି ଭିଡ଼ିଓ ଆଣେ, ଯେତିକି ବି ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ହ୍ୟୁମାନ ସାଗର ସଙ୍ଗ ହିଁ ପକାଏ। କାହିଁକିନା ସବୁ କୋଶ୍ଚିନ୍ର ଆନ୍ସର୍ ତାଙ୍କ ସଙ୍ଗରେ ଥାଏ। ସବୁ ମାନେ ଯେମିତି ଭଲ ପାଇବା ହଉ କିମ୍ବା କୌଣସି ବି ମେଥଡ଼ର ହଉ, ସେ ବହୁତ ହେଲ୍ପଫୁଲ୍ ହୁଏ। ତ ଯେଉଁଟାକି ମୋର ୟୁଟ୍ୟୁବ୍ ଯେତେବେଳେ ମୁଁ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରି, ସେଇଟା ବି ପ୍ରଥମେ ସେ ହ୍ୟୁମାନ ସାଗରଙ୍କ ସଙ୍ଗରେ ହିଁ କରିଥିଲି, ଯେଉଁଟାକି ଥିଲା ଲୋ ପାଗେଳି। ଆଉ ଯେତେବେଳେ ଯେଉଁ ଲୋକ ପାଇଁ କ୍ୟାରିୟର ଆରମ୍ଭ କରିଥିଲି, ଯେଉଁ ଲୋକଙ୍କ ପାଇଁ ଗୀତ ଦୁନିଆ ସବୁ ଦେଖିଛି, ଯେତେବେଳେ ସେଇ ଲୋକ ଯେତେବେଳେ ନାହାନ୍ତି ବୋଲିକି ଶୁଣୁଛି, ଏପର୍ଯ୍ୟନ୍ତ ତ ବିଲିଭ୍ ହେଉନି। ବହୁତ କଷ୍ଟ କିନ୍ତୁ ଆକ୍ଚୁଆଲି ଲାଗୁଛି। ତ କାହିଁକି କେମିତି ଏତେ କମ୍ ଏଜ୍ରେ ଚାଲିଗଲେ ସେଇଟା ବି ଜାଣିନି। ଯଦି ବି ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଖରାପ ଥିଲା, ତ ବାସ୍ ଆମ ଓଡ଼ିଆମାନଙ୍କୁ କହୁଛି କି ଆଗରୁ ବହୁତ ସାରା କେସ୍ ଆମ ଓଡ଼ିଆ ସମ୍ଭାଳିଛନ୍ତି। ଯଦି କୌଣସି ନା ଯଦି ଫଣ୍ଡିଙ୍ଗ ହଉ କେଉଁ ନା ଏମିତି ବହୁତ ଲୋକଙ୍କୁ ସାହାଯ୍ୟ କରାହେଇଛି। ତ ଯଦି ସେଇ ଏବେ ଯେଉଁ ରେଟ୍ରେ ଯେଉଁ ସ୍ୱର ଉଠୁଛି କି ହ୍ୟୁମାନ ସାଗରଙ୍କ ବିଷୟରେ, ଯଦି ସେ ବଞ୍ଚିଥିଲା ବେଳେ ଯଦି ଏଇ ସ୍ୱରଟା ଉଠିଥାନ୍ତା, ସାୟଦ ସେ ମଣିଷ ଆମ ପାଖରେ ଥାନ୍ତେ। ଏଇଟା ହେଉଛି କୋଉଠି ନା କୋଉଠି ଏଇଟା ହେଉଛି ସତ କଥା ଆଜ୍ଞା। ଯେଉଁମାନେ ସବୁ ଏବେ ପ୍ରଚାର ପ୍ରସାରଣ କରୁଛନ୍ତି କିମ୍ବା ତାଙ୍କ ଏଗେନଷ୍ଟ ହଉ କିମ୍ବା ପଜିଟିଭରେ ହଉ, ଯେଉଁମାନେ ବି ଯାହା ବି କରୁଛନ୍ତି, ଯଦି ସେ ମଣିଷଟା ବଞ୍ଚିଥିଲା ବେଳେ ଯଦି କିଛି ଏମିତି ଜିନିଷ ଥାନ୍ତା ନା, ତ ସେ ଆଜି ଆମ ପାଖରେ ଥାନ୍ତେ। ତ ସେଇଟା ଆମ ତରଫରୁ ଏଇଟା ହେଉଛି ସବୁଠୁ ବଡ଼ ଭୁଲ ହେଇଛି। ଆଉ ଏଇଟା ହେଉଛି କ'ଣ କହିବା, ଏଇଟା ବହୁତ କଷ୍ଟ ଜିନିଷ।
ଭାଇ, ଗୋଟେ ଅଭିଯୋଗ ଆଣୁଛନ୍ତି ହ୍ୟୁମାନ ସାଗରଙ୍କ ମା ଯେ ତାଙ୍କ ପୁଅକୁ ମାରି ଦେଇଛନ୍ତି। କିଛି ଜଣଙ୍କ ନାଁ ସେଠି ଆସୁଛି, ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁ ଆସୁଛି, ମ୍ୟାନେଜର ପପୁଙ୍କ ନାଁ ଆସୁଛି, ଆଉ କିଛି ତାଙ୍କ ସରାଉଣ୍ଡିଂ ଯେଉଁ ଟିମ୍ ଥିଲେ ତାଙ୍କ ନାଁ, ଯେ ପଇସା ପାଇଁ ତାଙ୍କୁ ବ୍ୟବହାର କରୁଥିଲେ, ଯାହାଫଳରେ କି ସେ ଆଜି ଆମ ଗହଣରେ ନାହାନ୍ତି, ଯାହା ତାଙ୍କ ମା ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଏଇଟା ତ ତାଙ୍କ ପର୍ସନାଲ ଜିନିଷ। ଫିର୍ ବି ଗୋଟିଏ ଜିନିଷ କହିବି, ସବୁରି ମୂଳରେ କୋଉଠି ନା କୋଉଠି ପଇସା ଥାଏ। ଯଦି ପଇସା ଗୋଟେ ଜିନିଷ ରହୁଛି, ଯେମିତିକି ଯୋଉ ଯୋଉ ନାଁ ବି କହିଲେ, ଏବେ ବାଇଟ୍ କିଛିଟା ବି ମୁଁ ଶୁଣୁଥିଲି କି କହିଲେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ଆଉ ତାଙ୍କୁ ଆମେ ମେଡ଼ିସିନ ଠିକ୍ ଠାକ୍ରେ ଦେଉଥିଲୁ, ଇଏ ଦେଉଥିଲୁ, ସିଏ ଦେଉଥିଲୁ। କିନ୍ତୁ ଯଦି ସବୁ ଜାଗାରେ ଯଦି ଯେଉଁମାନେ ବି ବୁଝାବୁଝି କରୁଛନ୍ତି, ଯଦି ଫ୍ରଣ୍ଟ ଲାଇନରେ ଯଦି ପେମେଣ୍ଟ ଜଣକୁ ପଠେଇବାର ଅଛି, ସେମାନେ ଫ୍ରଣ୍ଟ ଲାଇନ୍ ହେଉଥିଲେ। ଯଦି ପେମେଣ୍ଟ ଆସିବ ନା ଆମ ଆକାଉଣ୍ଟକୁ ଆସିବ ବୋଲିକି ଯଦି କହୁଥିଲେ, ତ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଏତେ ଖରାପ, ମୁଁ ଯଦି ଭୁଲ ହେବନି ବୋଧେ ଲାଷ୍ଟ ସିଏ ଷ୍ଟେଜ୍ ପ୍ରୋଗ୍ରାମ ରାଉରକେଲାରେ ବୋଧେ କରିଥିଲେ। ତ ଯଦି ସେଇ ଟାଇମ୍ରେ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ତ ତାଙ୍କର ଯିଏ ବୁଝାରଖା କରୁଛନ୍ତି ସେମାନେ ଆଟଲିଷ୍ଟ ମନା କରିବା କଥା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ନାହିଁ, କି ସିଏ ଏବେ ଆଟେଣ୍ଡ କରିପାରିବେନି କିମ୍ବା ପରେ କରିବେ। କିନ୍ତୁ ଯେହେତୁ ପଇସାର କଥା ଉଠୁଛି, ଯେଉଁଠି ପଇସାର ଇଏ ଉଠୁଛି, ସେଇ ଜାଗାରେ ସେ ହଁ କରିଦେଉଛନ୍ତି। ଯେହେତୁ ଗୋଟେ ମଣିଷ ଏଭ୍ରି ମାନେ ଯେତିକି ମୁଁ ଏବେ ନ୍ୟୁଜ୍ ଦେଖୁଛି, ଯାହା ବି ତାଙ୍କ ବିଷୟରେ ଶୁଣୁଛି ଯେ ଏଭ୍ରି ଟାଇମ୍ ନିଶାରେ ରହୁଥିଲେ, ତାକୁ ଆଟଲିଷ୍ଟ ସେ ନିଶାରେ ରହୁଥିଲେ କି ନିଶା ଦିଆ ହେଉଥିଲା, ସେଇଟା ଗଡ୍ ନୋଜ୍।
ଯେଉଁମାନେ ପାଖାପାଖି ଲୋକ ହିଁ କହିପାରିବେ କି ସିଏ ଆକ୍ଚୁଆଲିରେ ନିଶା ନେଉଥିଲେ ନା ଆକ୍ଚୁଆଲି ଦିଆ ହେଉଥିଲା। ସେଇଟା ହେଉଛି ଗୋଟେ ପଏଣ୍ଟ କଥା। ତ ଆଉ ଗୋଟେ କଥା କହିଲେ କି ଯେଉଁ ସିଙ୍ଗରଙ୍କ ନାଁରେ କଥା ଉଠୁଛି, ତ ସେଇ ସିଙ୍ଗରକୁ ତ ବ୍ୟକ୍ତିଗତ ଭାବେ ମୁଁ ତ ପର୍ସନାଲି ଜାଣିନି। ଫିର୍ ବି ଯଦି କୌଣସି ଆଲିଗେସନ୍ ତାଙ୍କ ମା ଲଗାଉଛନ୍ତି, ହେଇପାରେ ତାଙ୍କ ପାଖରେ କିଛି ପ୍ରମାଣ ଥିବ କିମ୍ବା ହେଇପାରେ ସେ କିଛି ଜିନିଷକୁ ଜାଣିଥିବେ, ଯେଉଁ ଜିନିଷକୁ ଆଜି ଯେଉଁ କହନ୍ତିନି କି ଲେଳି ଗୁଡ଼ କହୁଣୀକୁ ବୋହିଲା ପରେ ସେ କଥାଟା ଉଠୁଛି। ଯଦି ତାଙ୍କ ମାଆଙ୍କୁ ବାସ୍ ଗୋଟେ ଅନୁରୋଧ କରୁଛି, ଯଦି ଏଇ ଜିନିଷକୁ ସେ ଯଦି ଆଗୁଆ ପ୍ରକାଶ କରିଥାନ୍ତେ, ସାଇଦ ଚାଲେ ଏତେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ଗହଣରେ ଥାନ୍ତେ। ସେଇ ଜିନିଷ ତ ସତରେ ଖରାପ ଲାଗୁଛି, କାହିଁକିନା ମୋର ଯେତିକି ବି ଭିଡ଼ିଓ ଦେଖିବେ, ସବୁ ଭିଡ଼ିଓରେ ଯେଉଁମାନେ ବି କୁହନ୍ତି କି ଭାଇ, ଆମର ବ୍ରେକଅପ୍ ହେଇଯାଇଛି, ସେଇ ଉପରେ ଗୋଟେ ଭିଡ଼ିଓ ଆଣ, ତ ସେଇ ମଣିଷଟି ଯେତେବେଳେ ଏତେ ଲୋକଙ୍କୁ ଡିପ୍ରେସନରୁ କାଢୁଥିଲା କି ସିଏ ଡିପ୍ରେସନରେ ପଳେଇଲା, ସେଇଟା ଗୋଟେ ବଡ଼ ଝଟକା। ଆଉ ଗୋଟେ କଥା ଗୋଟେ ଦେଖନ୍ତୁ ମ୍ୟାଡ଼ାମ, କି ଯଦି ଆପଣଙ୍କର ଫ୍ୟାମିଲି ସାଥରେ ନାହିଁ ନା, ଜଗତରେ ଯେତେ ବି ଲୋକ ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେବେ କେହି ଆପଣ ରହିପାରିବେନି। ସେଥିପାଇଁ ସବୁବେଳେ ମୋଷ୍ଟଲି ଫ୍ୟାମିଲିଟା ଇମ୍ପୋର୍ଟାଣ୍ଟ। କି ସେ ମଣିଷ ବୋଧେ କୋଟି କୋଟି ଓଡ଼ିଆଙ୍କର ସିନା ଭଲ ପାଇବା ଜିତି ପାରିଲା, ତାଙ୍କ ଫ୍ୟାମିଲି ଜିତି ପାରିଲାନି। ଏଇଟା ହେଉଛି କୋଉଠି ନା କୋଉଠି ହେଇପାରେ ତାଙ୍କର ପୂର୍ବ ଜନ୍ମର କୋଉଠି କ'ଣ ହେଇଥିବ, ସେଇଟା କହିପାରିବେନି। ଏମିତିକି ଦେଖନ୍ତୁ, ତାଙ୍କ ୱାଇଫ ଦେଖନ୍ତୁ, ତାଙ୍କ ଛୁଆଙ୍କୁ ବି ସେ ଦେଖିପାରିଲେନି। ଏମିତି ବହୁତ ସାରା କଥା ଉଠୁଛି କି ସେ ମଣିଷକୁ ଯଦି ସେତିକି ଟିକେ ଯଦି ହାଲକା ଫୁଲକା ବି ମିଳିଥାନ୍ତା ନା, ସେ ଆଉ ଯୋଉ ତାଙ୍କର ଗୀତଟା ଗୋଟେ ଭଲ ଲାଗେ କି ଆଉ କିଛି ଦିନ ବଞ୍ଚିଯିବି, ସେ ମଣିଷଟା ବଞ୍ଚି ଯାଇଥାନ୍ତା ଆଜ୍ଞା। ତ ଯେତେବେଳେ ଏଇସବୁ ଜିନିଷ ବାର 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 ଗୋଟେ ମଣିଷ ସହିତ ଘଟେ ନା, ସେ ଡିପ୍ରେସନରେ ପଳାଏ। ଆପଣ ହୁଅନ୍ତୁ କିମ୍ବା ମୁଁ ହୁଅନ୍ତି, ଯେତେବେଳେ ଫ୍ୟାମିଲି ସପୋର୍ଟ କରେନି, ତ ସେତେବେଳେ ମଣିଷ ଭାଙ୍ଗି ପଡ଼େ। ଏଇଟା ତ ନିନ୍ଦନୀୟ କଥା ଯୋଉଟା କହିଲେ କି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି। ପ୍ରଥମ ତ ଜାଣିବା ଦରକାର, ସେ ଜଣେ ମା, ଜଣେ ନାରୀ। ଗୋଟେ ନାରୀକୁ ଆମେ ସମ୍ମାନ ଦେବା। ସେ ଯେମିତି ବି ଗୋଟେ ଖରାପ ନାରୀ ହଉ ମଧ୍ୟ, ପ୍ରଥମେ ସମ୍ମାନ ଦେବା କଥା। ଆଉ ଯଦି ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ କିମ୍ବା ଇଏ ଥିବ, ତ ସେଟାକୁ ଜଣେଇବା କଥା। ଆପଣ ଅଛନ୍ତି, ମିଡ଼ିଆରେ ଅଛନ୍ତି, ମିଡ଼ିଆ ଦେବା କଥା କିମ୍ବା ଆମର ପୋଲିସ ଅଛନ୍ତି, ପୋଲିସକୁ ଦେବା କଥା। କିନ୍ତୁ ଏମିତି ଅସଭ୍ୟ ଭାଷା ବ୍ୟବହାର କରିବା କଥା ନୁହଁ, କାହିଁକିନା ସିଏ ଏମିତି ଜଣେ କଣ୍ଠଶିଳ୍ପୀର ମା। ସେ ମା ଯେମିତି ବି ହେଇଥାନ୍ତୁ ନା କାହିଁକି, ମୁଁ ତାଙ୍କ ପର୍ସନାଲ ବିଷୟରେ ଜାଣିନି କିମ୍ବା ସେଇ ବିଷୟରେ କହିପାରିବି। ସେ ଯେମିତି ବି ମା ହେଇଥାନ୍ତୁ ନା, ସିଏ ଗୋଟେ ଏମିତି ପୁଅକୁ ଜନ୍ମ ଦେଇଥିଲେ, ଯୋଉ ପୁଅ ପାଇଁ ଆମେ ଆଜି ଝୁରି ହେଉଛେ, ଯୋଉ ପୁଅ ବିଷୟରେ ଆମେ ଆଜି କଥା ହେଉଛେ। ତ ଯଦି ବି କିଛି ହେଇଛି, ତାହେଲେ ସିଏ ପ୍ରପର ଲିଗାଲ ହିସାବରେ ହେଇଥାନ୍ତେ। କେମିତି ଏମିତି ଭାଷା ଅଭାଷା କିମ୍ବା ଅସଭ୍ୟ ବ୍ୟବହାର କରିବା, ଏଇଟା ଠିକ୍ ନୁହଁ ଆକ୍ଚୁଆଲି ମୋ ମତରେ। ମୋର ବେଷ୍ଟ ସ୍ମୃତି, ମୁଁ ହ୍ୟୁମାନ ଭାଇଙ୍କ ସହିତ ଯେତେବେଳେ ମିଶିଥିଲି, ଅଳ୍ପ ସମୟରେ ମିଶା ଥିଲା କିନ୍ତୁ ବେଷ୍ଟ ଥିଲା। ତ ତାଙ୍କର ଯେମିତି ଗୋଟେ ଜିନିଷ ମାନେ ଇଗ୍ନୋର କରନ୍ତିନି। ମୋତେ ଯେତେବେଳେ ମୁଁ କହିଲି କି ଭାଇ, ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ ଗୋଟେ, ଆଉ ଆପଣଙ୍କ ଗୀତରେ ହିଁ କ୍ୟାରିୟର ଆରମ୍ଭ କରିଥିଲି, ଇଏ କରିଥିଲି, ସେ ବହୁତ ସାରା ଭଲ ପାଇବା ଦେଇଥିଲେ କି ନାଇଁ ନାଇଁ, ହଉ, ଆଗକୁ ଚାଲ। ତ ଏଇ ଜିନିଷ ତାଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ଥିଲା। ସେଇଥିପାଇଁ ବୋଧେ ମୁଁ ଏବେ ଯୋଉ ବିଗତ କିଛି ଦିନ ହବ ଟିକେ ଭାଙ୍ଗି ପଡ଼ିଛି। ମୋତେ ସମସ୍ତେ ଏବେ ବହୁତ, ତ ସେଇ ଜିନିଷ ସେଇଦିନ ବୋଧେ ବହୁତ କାନ୍ଦିଛି ମୁଁ, ଆମର ଯେଉଁମାନେ ବି ଯଦି ଇନଷ୍ଟାରେ ଦେଖିଥିବେ। କାହିଁକିନା ଗୋଟେ ମଣିଷ ସହିତ ଆମେ ଗୋଟେ ଇମୋସନାଲି କନେକ୍ଟେଡ୍ ଥିଲେ। କାହିଁକିନା ଏବେ ବି ଆପଣ ବି ଯୋଉ ବି କ୍ଷେତ୍ର ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଗୀତ ପାଇଯିବେ। ଯୋଉ ବି କ୍ଷେତ୍ର, ଗୋଟେ ଭଲ ପାଇବା ହଉ କିମ୍ବା ବ୍ରେକଅପ୍ ହଉ କିମ୍ବା ଗୋଟେ ବାହାଘର ହଉ, ଗୋଟେ ସାଙ୍ଗ ହଉ କିମ୍ବା ଇଚ୍ ଆଣ୍ଡ ଏଭ୍ରି, ଏମିତିକି ତାଙ୍କର ଫେଭରେଟ୍ ଗୀତ ମାଙ୍କ ଗୀତ ବି ହଉ, ସେଇଥିରେ ବି ଆପଣ ପାଇଯିବେ। ତ ଗୋଟେ ମଣିଷ ପାଖରେ ଯଦି ଏତେ ସାରା ଜିନିଷ ଥିଲା ଆଉ ଏତେ କମ୍ ଏଜ୍ରେ ଚାଲିଗଲେ, ଏଇଟା ଟିକେ ବହୁତ କଷ୍ଟ ହେଲା। ଆଉ ମୋତେ ପର୍ସନାଲି ବହୁତ, ମାନେ ମୁଁ କହିବି କି ବିଗ୍ ଲସ୍, କାହିଁକିନା ମୋର ଗୋଟେ ବ୍ୟାକ୍ ବୋନ୍ ଥିଲେ ସିଏ ଗୋଟେ ମୋ ଲାଇଫ୍ର କ୍ୟାରିୟର ଗୋଟେ। ଯଦି ଆଜିକା ଡେଟ୍ରେ ଯଦି ସେ ବି ବଞ୍ଚି ବି ଥାନ୍ତେ ନା, ଯେତେବେଳେ ମୁଁ ଭରପୁର ସକ୍ସେସ୍ ହେଇଥାନ୍ତି ମ୍ୟାଡ଼ାମ୍, ମାନେ ତାଙ୍କ ସହିତ କିଛି ନା କିଛି ଗୋଟେ ଇଏ କରିଥାନ୍ତି, ବଟ୍ ପାଇଲିନି ସେ ସୁଯୋଗ। ଦେଖନ୍ତୁ, ମଦ ଯେତେବେଳେ ମ୍ୟାଡ଼ାମ୍ ଜଣେ ପିଏ, ସେ କିଛି ଦିନ ଭିତରେ ଛାଡ଼ିଦିଏ, କାହିଁକିନା ଏକୁଟିଆ ସବୁ ଜିନିଷ ଭଲ ଲାଗେନି। ଯେତେବେଳେ ସଙ୍ଗତ ପଡ଼ିଯାଏ ମଣିଷ, ସେତେବେଳେ ହିଁ ସେ ଜିନିଷର ପ୍ରୋତ୍ସାହନ ଉଠେ। ତ ସମସ୍ତଙ୍କର ଏଇଟା କହିପାରିବେ, ମଦର ବି କିମ୍ବା ନିଶାର କୌଣସି ନା କୌଣସି ଏଇଥିରେ ତ ବହୁତ ଭୂମିକା ଅଛି। ସେକେଣ୍ଡ ଭୂମିକା ପ୍ରଥମ ହେଉଛି ଫ୍ୟାମିଲି। ଠିକ୍ ଅଛି, ଫ୍ୟାମିଲି ଯଦି ତାଙ୍କୁ ହତାନ୍ତର ନ କରିଥାନ୍ତା, ତ ସାୟଦ ସିଏ ମଦ ଆଡ଼କୁ ଯାଇନଥାନ୍ତେ। ଯଦି ଯାଇଥାନ୍ତେ, କିନ୍ତୁ ସେମିତି ଯାଇନଥାନ୍ତେ ଯୋଉ ରେଟ୍ରେ ଯାଇଥିଲେ। ତ ଫ୍ୟାମିଲି ମୁଁ କହିବି ପ୍ରଥମ, ତାପରେ ଯେଉଁମାନେ ବୁଝାବୁଝି କରୁଛନ୍ତି, ଆଉ କୋଉଠି ନା କୋଉଠି ସେ ନିଜେ ମଧ୍ୟ ଦାୟୀ, ହ୍ୟୁମାନ ଭାଇ ନିଜେ ମଧ୍ୟ ଦାୟୀ। ଯୋଉଠି ବି ଅଛନ୍ତି ସେ ଦେଖୁଥିବେ, ସେ ବି ଜାଣିପାରୁଥିବେ, ଯୋଉ ଯୋଉ ଲୋକମାନଙ୍କ ସହିତ ଥିଲେ, ଯୋଉ ଯୋଉ ଲୋକମାନେ ତାଙ୍କ ସଙ୍ଗତରେ ଥିଲେ, ସେମାନେ ଯଦି ଚାହିଁଥାନ୍ତେ ତାହେଲେ ସେ ମଣିଷ ବଞ୍ଚିଥାନ୍ତା। ଯଦି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କିମ୍ବା ଇଏ ଯଦି ଫଣ୍ଡିଙ୍ଗର ବି ଜିନିଷ ହେଇଥାନ୍ତା, ସାୟଦ ଓଡ଼ିଆ ଯୋଉ କଥାରେ ନାଇଁ କି ସେଇଟା ଜିନିଷ ଲୋକ ତ କହିଲେ ନା, ଲାଷ୍ଟକୁ ତାଙ୍କ ମା ବି ଆସି କହିଲେ କି ଫଣ୍ଡିଙ୍ଗର ଆବଶ୍ୟକ ନା କ'ଣ ରହୁଛି କି ବାଇଟ୍ରେ। ଯଦି ବି ସେଇଟା ବି ହେଇଥାନ୍ତା, ଦେଖନ୍ତୁ, ଯେଉଁ କଥା, ରୋଗ ପାଇଁ ପଇସା କିଛି ନୁହଁ, କାହିଁକିନା ବହୁତ ବଡ଼ ବଡ଼ ରୋଗ ଅଛି। ଯଦି ଆମ ଓଡ଼ିଆ ଯଦି ଚାହିଁ ବି ଥାନ୍ତେ କି ତାଙ୍କୁ ଗୋଟେ ବେଟର ଟ୍ରିଟମେଣ୍ଟ ଦେବା ପାଇଁ, ତାହେଲେ ସେଇଟା ବି ହେଇଥାନ୍ତା ତ। କିନ୍ତୁ ହେଇପାରିଲାନି, ସମୟ ହେଲାନି, କାହିଁକିନା ବହୁତ ସର୍ଟ ପିରିୟଡ଼ରେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଆମେ ଜାଣିଲୁ ହଁ, ମେଡ଼ିକାଲ ଆଡ଼ମିଟ୍ ହେଲେ, ତାପରେ 2 ଦିନ 3 ଦିନ ଭିତରେ ଇଏ ହେଇଗଲେ। ତ ସେଇଟା ମୁଁ ତ ସେଇ ଜିନିଷକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯଦି ଗୋଟେ ମଣିଷ ଠିକ୍ସେ ଚାଲି ପାରୁନଥିଲା, ତାର ଅର୍ଗାନ କିଛି କାମ କରୁନଥିଲା, ସେ କେମିତି ଆଟେଣ୍ଡ କେମିତି କରୁଥିଲା? ତ ତାକୁ କୋଉଠି ନା କୋଉଠି ଫୋର୍ସେବଲ୍ ହଉଥିଲା ନା ଆଟେଣ୍ଡ ପାଇଁ କି ନାଇଁ ଯିବାକୁ ହବ, ଇଏ ହବ। କାହିଁକିନା ଯେଉଁ କଥା ନାହିଁ କି ଆପଣଙ୍କର ନାଁ ହେଇଗଲେ ଆପଣ କୋଉଠି ଚାଲିକି ଗଲେ, ହାତ ବି ହଲେଇ ଦେଲେ ଲୋକମାନଙ୍କୁ ଭଲ ପାଆନ୍ତି। କିନ୍ତୁ ସେତିକି ବି ତାଙ୍କ କଣ୍ଡିସନ ନଥିଲା। ଆପଣ ଯଦି ଭିଜୁଆଲ ବି ଦେଖୁଥିବେ, ସେ ଥରି ଥରିକି ଷ୍ଟେଜରେ ଉଠୁଥିଲେ, ଲୋକମାନେ ତାକୁ ନେଇକି ଯାଉଥିଲେ। ତ ଏତେ କ୍ରିଟିକାଲ କଣ୍ଡିସନରେ ଯଦି ମଣିଷ, ଆମକୁ ଡକ୍ଟର ବି କୁହନ୍ତି, ଆପଣ ଯଦି ପ୍ରପର ଯଦି ମାନେ ଭଲ ହେବେ ତାହେଲେ କୌଣସି କରିବେ। ଯଦି ସେତିକି ବି ଯଦି ହଉନି, ତାହେଲେ କୌଣସି କୌଣସି ଜାଗାରେ ଏଇ ଏମାନେ ବି ଦାୟୀ କି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରିବା କଥା। ଭିଡ଼ିଓ ଦେଖୁଥିଲେ, ସେ କହୁଛନ୍ତି ଯେ ଠିକ୍ ସେ ଖାଉନଥିଲେ, ମେଡ଼ିସିନ ନେଉନଥିଲେ। ଆଜ୍ଞା, ସେ ଅଲରେଡ଼ି ଡିପ୍ରେସନ୍ ଅଛନ୍ତି, ସେ କେମିତି ଖାଇବେ? ତ ଖାଇବାକୁ ଆପଣ ତାଙ୍କୁ ଫୋର୍ସ କରିବା କଥା, ଆପଣ ତାଙ୍କୁ ଇଏ କରିବା କଥା, ଯେଉଁଟାକି ଆପଣଙ୍କ ଆଡ଼ୁ କମି ହେଇଗଲା, ସେ ମଣିଷଟା ଥମିଗଲା। ହଁ, ଅବଭିୟସଲି ମା ବି ଦାୟୀ। ଦାୟୀ କାହିଁକି ନୁହନ୍ତି? କାହିଁକିନା ମା ଯଦି ମାଙ୍କର କର୍ତ୍ତବ୍ୟ, ମା ଯେତେବେଳେ ଛୁଆକୁ ଜନ୍ମ କରୁଛନ୍ତି, ଛୁଆର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ମାର କର୍ତ୍ତବ୍ୟ ପୁଅକୁ ଦେଖିବା। ସେମିତି ଗୋଟେ ପୁଅର କର୍ତ୍ତବ୍ୟ ମାଆକୁ ଦେଖିବା। ତେଣୁ କୋଉଠି ନା କୋଉଠି ସେ ଆପୋଷ ବୁଝାମଣା ତାଙ୍କର ବୋଧେ ଇଏ ନଥିଲା କିମ୍ବା ଏଇ ଯେଉଁ କଣ୍ଡିସନ ଇଏ ଅଛି। କାହିଁକିନା ଗୋଟେ ମଣିଷ ଯଦି ତାଙ୍କ ମା ବି ଦେଖୁଥିବେ ତାଙ୍କୁ ଟିଭିରେ କି ମୋର ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ, ସେ ଚାଲି ପାରୁନାହାନ୍ତି, ତ ମା ସେଇଠି ତାଙ୍କୁ ଇଏ କରିବା କଥା କି ନାଇଁ, ମୋ ପୁଅକୁ ମୁଁ ରଖିବି କିମ୍ବା ମୋ ପୁଅକୁ ମୁଁ ବେଟର ଟ୍ରିଟମେଣ୍ଟ କରିବି। ତାଙ୍କ ମା ବି ଜଣେ ଏଜୁକେଟେଡ୍, ମୁଁ ଯେତିକି ଦେଖିଲି। ତ ସବୁଠି କାହିଁକିନା ସିଏ ବି ଦାୟୀ। ଯଦି ସେ ସେଇ ଟାଇମ୍ରେ ଯଦି ପୁଅକୁ ଯଦି ଠିକ୍ ଠାକ୍ରେ ଦେଖିଥାନ୍ତେ, ତାହେଲେ ସେ ତାଙ୍କ ସେଇଟା ତ ଆଜିକା ଡେଟ୍ରେ ହେଉଛି, ଦେଖାଗଲା ଏବେ। କାହିଁକିନା ସବୁରି ଜିନିଷର ମୂଳରେ ପଇସା ଆସିଲା। ଯେଉଁମାନେ ବି ଇଏ ଅଛନ୍ତି, କାହିଁକିନା ପଇସାର ଲୋଭ ମ୍ୟାଡ଼ାମ୍, ଯେଉଁ ଯାହାଙ୍କ ମୁହଁରେ ଥରେ ବାଜିଯାଏ, ଭୁଲ ବାଟକୁ ଅଲରେଡ଼ି ପଳାନ୍ତି, କିନ୍ତୁ ବୁଝିପାରନ୍ତିନି ସେଇ ପଇସା କିଛି ଟାଇମ୍ ପିରିୟଡ଼ ପାଇଁ ଥାଏ। ଯେଉଁଟାକି ଗୋଟେ ହ୍ୟୁମାନ ଭାଇଙ୍କର ଯେଉଁ ଗଲେ, ଏଇ ଗୋଟେ ଜିନିଷ ବୁଝିଲି କି ପାଖରେ ଯେତେବେଳେ ଆମ ପାଖରେ କିଛି ଜିନିଷ ଥାଏ, ତାର ମୂଲ୍ୟ ଜଣାପଡ଼େନି। ଯେତେବେଳେ ସେ ଜିନିଷକୁ ଆମେ ହରେଇ ଦେଉ, ତାର ମୂଲ୍ୟଟା ଜଣା।